ନମସ୍କାର, ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଆଉ ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଦିନେ ଯେଉଁ ଦେଶର ସୁନ୍ଦର ପର୍ଯ୍ୟଟନ ସ୍ଥଳୀ ସାରା ବିଶ୍ୱକୁ ଆକୃଷ୍ଟ କରୁଥିଲା, ସେହି ଶ୍ରୀଲଙ୍କା ଆଜି ପୂରାପୂରି ଶ୍ରୀହୀନ ହୋଇଯାଇଛି। ମହଙ୍ଗା ବଜାରରେ ଭୋକ ବିକଳରେ ତାଟିଆ କାମୁଡ଼ୁଛି ଏହି ଶ୍ରୀଲଙ୍କା ଦେଶ। ଅତ୍ୟାବଶ୍ୟକ ସାମଗ୍ରୀର ଦର ବର୍ତ୍ତମାନ ଆକାଶ ଛୁଆଁ। ଗରିବ କଥା ଦୂରେ ଥାଉ, ମଧ୍ୟବିତ୍ତ ପରିବାର ମଧ୍ୟ ଚଳିବା କଷ୍ଟକର ହୋଇପଡ଼ିଲାଣି। ଶେଷରେ ଭୋକର ଦାଉ ସହି ନପାରି ବାଧ୍ୟ ହୋଇ ଦେଶ ଛାଡ଼ି ଭାରତକୁ ପଳାଇ ଆସୁଛନ୍ତି ଶ୍ରୀଲଙ୍କାର ନାଗରିକମାନେ। ମଙ୍ଗଳବାର ଦିନ 16 ଜଣ ଶ୍ରୀଲଙ୍କା ନାଗରିକ ଦେଶ ଛାଡ଼ି ଭାରତକୁ ପଳାଇ ଆସିଛନ୍ତି। ଏମାନେ ଅଧିକ ଟଙ୍କା ଦେଇ ଡଙ୍ଗା ଯୋଗେ ତାମିଲନାଡୁ ସମୁଦ୍ର କୂଳରେ ପହଞ୍ଚିଛନ୍ତି। ଏମାନଙ୍କ ମଧ୍ୟରେ ଏକ 4 ମାସର ନବଜାତ ଶିଶୁ ମଧ୍ୟ ରହିଛି। ତେବେ ଶ୍ରୀଲଙ୍କାର ଜାଫନା ଏବଂ ତଲାଇମନାରୁ ଏମାନେ ଦୁଇଟି ଗ୍ରୁପରେ ଆସି ତାମିଲନାଡୁରେ ପହଞ୍ଚିଥିଲେ। ପ୍ରଥମ ଗ୍ରୁପରେ 3 ଜଣ ପିଲାଙ୍କ ସହିତ ମୋଟ 6 ଜଣ ଆସିଥିଲେ। ଶ୍ରୀଲଙ୍କାରୁ ଆସିଥିବା ଏହି ଲୋକମାନଙ୍କ ମଧ୍ୟରେ ଜଣେ ଦମ୍ପତି ମଧ୍ୟ ଥିଲେ। ତାଙ୍କର 4 ମାସର ଶିଶୁଟିଏ ଥିଲା। ଦ୍ୱିତୀୟ ଗ୍ରୁପରେ 5 ଜଣ ପିଲା ଏବଂ 3 ଜଣ ମହିଳାଙ୍କ ସମେତ ମୋଟ 10 ଜଣ ଆସିଥିଲେ। ଏମାନେ ସମସ୍ତେ ଫାଇବର ଡଙ୍ଗାରେ ତାମିଲନାଡୁ ସମୁଦ୍ର କୂଳରେ ପହଞ୍ଚିଥିଲେ। ସେଠାରେ ଥିବା ତଟରକ୍ଷୀ ବାହିନୀ ସେମାନଙ୍କୁ ଉଦ୍ଧାର ମଧ୍ୟ କରିଥିଲେ। ତେବେ ପ୍ରଥମ ଗ୍ରୁପରେ ଆସିଥିବା 6 ଜଣ ଲୋକ ଭାରତୀୟ ଅଧିକାରୀମାନଙ୍କୁ ସୂଚନା ଦେଇ କହିଛନ୍ତି, ଶ୍ରୀଲଙ୍କାର ଅବସ୍ଥା ଆଉ ପୂର୍ବ ଭଳି ଭଲ ନାହିଁ। ସବୁ ଅତ୍ୟାବଶ୍ୟକ ସାମଗ୍ରୀର ଦର ବଢ଼ିଯାଇଛି। ବେରୋଜଗାରୀ ଚରମ ସୀମାରେ ପହଞ୍ଚି ଯାଇଛି। ସେଥିପାଇଁ ବାଧ୍ୟ ହୋଇ ଆମେ ଦେଶ ଛାଡ଼ିଲୁ ବୋଲି ସେମାନେ କହିଛନ୍ତି। ତେବେ ଡଙ୍ଗା ପାର ହେବାକୁ ସେମାନଙ୍କୁ 10,000 ଟଙ୍କା ଦେବାକୁ ପଡ଼ିଛି ବୋଲି ଏହି ଶରଣାର୍ଥୀମାନେ ସୂଚନା ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, କେବଳ ଏମାନେ ନୁହନ୍ତି, ଆହୁରି ଅନେକ ଶ୍ରୀଲଙ୍କାବାସୀ ଭାରତକୁ ପଳାଇ ଆସିବେ। ସେଠିକାର ପରିସ୍ଥିତି ଭଲ ନଥିବା ଯୋଗୁଁ ଅନେକ ସିଂହଳ ନାଗରିକ ଭାରତ ଆସିବାକୁ ଯୋଜନା କରୁଥିବାର ଏହି ଶରଣାର୍ଥୀମାନେ ସୂଚନା ଦେଇଛନ୍ତି। ତେବେ ବର୍ତ୍ତମାନ ମହଙ୍ଗା ପରିସ୍ଥିତିରେ ଖୋଦ୍ ଭାରତରେ ନିଅଣ୍ଟିଆ ପରିସ୍ଥିତି ଦେଖାଯାଇଛି। ଆଉ ଏପରି ସ୍ଥଳେ ପୂର୍ବରୁ ଅନେକ ବାଂଲାଦେଶ, ନେପାଳ ଏବଂ ଶ୍ରୀଲଙ୍କା ଆଦିରୁ ଅନେକ ଶରଣାର୍ଥୀ ଆସି ଏଠାରେ ବସବାସ କରୁଛନ୍ତି। ଏବେ ଯଦି ଶ୍ରୀଲଙ୍କାରୁ ଜନସୁଅ ଛୁଟିବ, ତେବେ ଭାରତ ତାର ଅର୍ଥ ବ୍ୟବସ୍ଥା ବଜାୟ ରଖିପାରିବ ତ? ଭାରତ ସରକାର ଏ ନେଇ କି ପ୍ରକାରର ପଦକ୍ଷେପ ନେବେ, ଏହାକୁ ବର୍ତ୍ତମାନ ଅପେକ୍ଷା କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଶ୍ରୀଲଙ୍କା ଯେଉଁଭଳି ଭାବରେ ଦେବାଳିଆ ପରିସ୍ଥିତି ଦେଇକି ଗତି କରୁଛି, ଏ ସମ୍ପର୍କରେ ଆପଣମାନଙ୍କର କ'ଣ କହିବାର ଅଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଏହା ସହିତ ଦେଶ ବିଦେଶର ଏହିଭଳି କିଛି ଅପଡେଟ୍ ଏବଂ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଜାଣିବା ପାଇଁ ଆପଣମାନେ ଆମର ଚ୍ୟାନେଲ ଡିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଧନ୍ୟବାଦ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।